ନମସ୍କାର, ଜୟ ଜଗନ୍ନାଥ। ମାଲକି କିଚେନ୍ ଆପଣମାନଙ୍କୁ ସ୍ୱାଗତ। ଆଉ ତରଭୁଜ ସେମିତି ୱାଟରମେଲନ୍ ଖରାଦିନକୁ ବହୁତ ବଢ଼ିଆ। ଆଉ ଖରାଦିନ ପାଇଁ ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ଛୁଆମାନଙ୍କର ତ କହିଲେ ନ ସରେ। ତେଣୁକରି ମୁଁ ଆଜି ସେଇ ଅନୁସାରେ ଗୋଟେ ତରଭୁଜର ଚଟାପଟ, ମାନେ ଚଟପଟି ଲାଗିଗଲା ଭଳିଆ ଗୋଟେ ଆଇସ୍କ୍ରିମ୍ ବନେଇଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ମଲ୍ଟି କଲର୍ ହେଇଛି। କାହିଁକିନା ଯେ ଏଇଟା ଯେତେବେଳେ ଗ୍ରାଇଣ୍ଡିଙ୍ଗ କରି କରାହେଇଛି ନା, ତାକୁ ରଖିଲା ପରେ ତା'ର ଉପର ମାନେ ଉପର ତଳ ହେଇଯାଇଛି, ପାଣିଟା ତଳକୁ ହେଇକି ଉପରକୁ ତା'ର ଫୋମ୍ଟା ଉଠିଯାଇଛି, ଯେଉଁଟାକି ଉପରେ କଲର୍ ରହିଛି କିନ୍ତୁ ତଳେ ଇଏ ରହିଯାଇଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ତରଭୁଜ ଗୋଟେ ମାନେ ନେଇଛି, ଚାରି ଭାଗରୁ ଭାଗେ ନେଇଛି। ଏଇଟାକୁ ଆଜି ଆମେ ଆଇସ୍କ୍ରିମ୍ ବନେଇବା, ବହୁତ ଟେଷ୍ଟି ଆଉ ପିଲାମାନେ ଖାଇବା ପାଇଁ ବି ବହୁତ ଭଲ ପାଇବେ, ଘରେ ବି ଭଲ ପାଇବେ। କାହିଁକିନା ତରଭୁଜରେ ଜୁସ୍ ବନେଇ ପାରିବା। ଆଉ ଭିତରଟା ପୁରା ଲାଲ ଥିବା ଦରକାର, ମିଠା ଥିବା ଦରକାର। ମିଠା ବି ଥିଲେ ବି ଆଉ ଟିକେ ମିଠା ବସିବ, କାହିଁକିନା ଆଇସ୍ ହେଇଗଲା ମାନେ ସେଇଟା ଟିକେ ମିଠା କମିଯାଏ। ତେଣୁକରି ଚାଲନ୍ତୁ ଆକୁ ରେଡ଼ି କରିବା ଆଇସ୍କ୍ରିମ୍ ବନେଇବା ପାଇଁକା। ଜୁସ୍ ବନେଇ କରି ପିଇପାରିବେ, ମୁଁ ଯେମିତି ଦେଖେଇବି ସେଇଟାକୁ ଜୁସ୍ କରି ବି ପିଇପାରିବେ, ଆଉ ସେଇଟାକୁ ଆଇସ୍କ୍ରିମ୍ ବି କରିକି ଖାଇପାରିବେ। ବହୁତ ଟେଷ୍ଟି ଲାଗିବ। ଯେହେତୁ ଖରାଦିନ, ଖରାଦିନେ ତ ୱାଟରମେଲନ୍, ତାଳସଜ ଆଉ କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ସମସ୍ତେ ଭଲ ପାଆନ୍ତି। ଗରମ ତ ଆମ ଭୁବନେଶ୍ୱରରେ ବହୁତ ବଢ଼ିଯାଇଛି, ମାନେ 41+ ଯାଉଛି ଭୁବନେଶ୍ୱର, ତା ଆଗକୁ ତ ଆହୁରି ଅଛି ଅଲଗା ଅଲଗା ଜିଲ୍ଲା ଗୁଡ଼ାକ ବହୁତ ଜୋର ଅଛି। ହଉ ତାହେଲେ ଚାଲନ୍ତୁ ଆମେ ଆକୁ ଏଥର ଆଇସ୍କ୍ରିମ୍ ପାଇଁ ରେଡ଼ି କରିବା। ଆକୁ ପ୍ରଥମେ କାଟି ନେବା, ଛୋଟ ଛୋଟ ପିସ୍ କରିକି କାଟି ନେବା, କାହିଁକିନା କାଟି ଦେଇକି ତା ଦେହରୁ ପୁଣି ମଞ୍ଜି ବାହାର କରିବାକୁ ପଡ଼ିବ। ଦେଖନ୍ତୁ, ଆକୁ ତା ମଝି ପଲ୍ସ ଗୁଡ଼ାକ ରେଡ଼୍ କଲର୍ ଯେଉଁଟା ରହୁଛି ସେଇଟାକୁ ଟିକେ କାଟିଦେବା। ଆଉ ତରଭୁଜରେ ଜାଣିଥିବେ, ଯେଉଁଟାରେ ଚୋପା ପତଳା ଆସିବ ଆଉ ବହୁତ ଶସ ରହିବ, ମଝିଟା ରେଡ଼୍ ରହିବ ଆଉ ମଞ୍ଜି ଛୋଟ ଛୋଟ ରହିବ, ଟିକେ ଟିକେ ଆସେ, ଟିକେ ବଡ଼ ବଡ଼ ଆସେ, ସେଇ ତରଭୁଜଟା ପ୍ରାୟତଃ ବହୁତ ମିଠା ଲାଗେ। କାହିଁକିନା ମୁଁ ଏଇଟା ଦେଖିଲିଣି, ଘରକୁ ଦୁଇ ତିନିଟା ତରଭୁଜ ଆସି ସାରିଲାଣି, କିନ୍ତୁ ଦୁଇ ତିନିଟା ଭିତରେ ଏଇଟାରେ ଟିକେ ଚୋପା ମୋଟା ଅଛି, ଯେଉଁଟା ପଛ ଚୋପା ହ୍ୱାଇଟ୍ ଚୋପା ଯେଉଁଟା ଗ୍ରୀନ୍ଟା ସେଇଟା ଟିକେ ମୋଟା ଅଛି, ଭିତର ପଲ୍ଟା ଟିକେ ମାନେ କମ୍ ଅଛି, ଆଉ ଯେଉଁଟାକି ମଞ୍ଜି କିନ୍ତୁ ଛୋଟ ଛୋଟ ଅଛି। ଗୋଟା ଗୋଟାକରେ ପତଳା ଚୋପା ଥାଏ, କିନ୍ତୁ ତା'ର ମଝି ଶସଟା ବହୁତ ଥାଏ ଆଉ ସେଇଟା ବହୁତ ମିଠା ଲାଗେ। ଆମେ ଏମିତି ପିସ୍ ପିସ୍ କରିକି ସବୁ କାଟି ନେବା, ଯେଉଁଟାକି ଆମକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁକା ସୁବିଧା ହେବ। ତରଭୁଜ ତ ସେମିତି ଏମିତି କଟ୍ ପିସ୍ ବି ଆପଣ ଆଇସ୍ କ୍ୟୁବ୍ କରିକି ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ନହେଲେ ଏମିତିରେ ବି ଆପଣ ଚାଟ୍ ମସଲା ଗୋଳେଇକି କିମ୍ବା କଳା ଲୁଣ ଗୋଳେଇକି ଖାଇବେ। ଏଠି ଦେଖନ୍ତୁ, ମୁଁ ସବୁ କାଢ଼ିଦେଲି, ସବୁ କାଢ଼ି ଦେଇଛି। ୟାର ପଲ୍ସ ମଝି ପଲ୍ସ ରେଡ଼୍ କଲର୍ ଗୁଡ଼ା କାଢ଼ିଛି। ଏବେ ୟାର ମଞ୍ଜି ଗୁଡ଼ାକ ସବୁ କାଢ଼ି ନେବା। ଦେଖନ୍ତୁ, ଭିତରେ ସବୁ ମଞ୍ଜି ଅଛି, କାହିଁକିନା ଆମେ ଗ୍ରାଇଣ୍ଡିଙ୍ଗ କଲାବେଳକୁ ମଞ୍ଜି ବି ବାଟି ହେଇଯିବ। ମଞ୍ଜି ବାଟିଗଲେ ତା'ର ଟେଷ୍ଟ ପୁରା ଅଲଗା ହେଇଯିବ, ପାଟିକି ବି ଅବାଗିଆ ଲାଗିବ। ତେଣୁକରି ୟାର ମଞ୍ଜି ଗୁଡ଼ା କାଢ଼ିକି ହିଁ ଆମକୁ ଆକୁ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ସବୁ ଆକୁ ମାନେ ଭାଙ୍ଗିଦେଲେ ବି ଗୋଟେ ସାଇଡ଼୍ରୁ ପୁରା ମଞ୍ଜି ବି ଲାଖିକି ରହିଥାଏ, ବାହାରିଯାଏ। ଦେଖନ୍ତୁ, ଏମିତି ଭାଙ୍ଗିଗଲେ ବି ଭିତରେ ଭିତରେ ମଞ୍ଜି ରହିଥାଏ। ତାକୁ ଖୋଜିକି ପୁରା ଟୋଟାଲ୍ ମଞ୍ଜି ଗୁଡ଼ାକ କାଢ଼ି ନେବା। ଏମିତି ସବୁତକ ଆମେ କ୍ଲିନ୍ କରିନେବା ମଞ୍ଜି। ଦେଖନ୍ତୁ କେମିତି ଅଛି ମଞ୍ଜି ସବୁ ଅଗରେ ଅଗରେ ରହିଛି। କାଟିଲା ବେଳେ ଆପଣ ଦେଖିବେ, ଯେଉଁ ପଟରେ ମଞ୍ଜି ଅଧିକା ରହିଛି ସେଇ ପିସ୍ ଗୁଡ଼ା ଟିକେ ଅଲଗା ଅଲଗା କାଟି ଦେଇଥିବେ, ଯେଉଁଟାକି କାଢ଼ିବା ପାଇଁ ଆପଣମାନଙ୍କୁ ସୁବିଧା ହେବ। ମୁଁ ତଥାପି ତାକୁ ଆଉଥରେ ଭାଙ୍ଗି ଭାଙ୍ଗିକା ଦେଖୁଛି, କାହିଁକିନା ଭିତରେ ଭିତରେ ବି ମଞ୍ଜି ରହିଯାଉଛି। ଏଥର ଆମର ସବୁ ମଞ୍ଜି କାଢ଼ି ଦେଇଛେ। ସବୁ ମଞ୍ଜି ବାହାରିକି ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଏଥର ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ତରଭୁଜରେ ଟୋଟାଲି ପାଣି ହିଁ ୟୁଜ୍ କରିବାନି, କାହିଁକିନା ତରଭୁଜଟା ସେମିତି ହିଁ ପୁରା ୱାଟରମେଲନ୍ ଯେହେତୁ ସେଥିରେ ପୁରା ପାଣି ଭରପୁର, ସେଥିରେ ପାଣି ସେଇ ଶସ ସହିତ ତାକୁ ପୁରା ଫାଇନ୍ ପେଷ୍ଟ କରିଦେବା। ତଥାପି କ୍ରିଷ୍ଟାଲ ଟିକେ ରହିଯିବ, ମାନେ ଖଣ୍ଡ ଖଣ୍ଡ ଟିକେ ରହିବ, ପୁରା ଗ୍ରାଇଣ୍ଡିଙ୍ଗ ହେବନି। ଆମେ ଜୁସରରେ କିନା ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିନେବା। ଅଳ୍ପ ଅଳ୍ପ କରିକି ଆଗ କରି ନେଇଯିବା। ଦେଖନ୍ତୁ, ଇଏ ଗୋଟେ ଭାଗ ମୋର ପୁରା ଗ୍ରାଇଣ୍ଡିଙ୍ଗ ହେଇଗଲା। ପୁରା ବହଳ ବହଳ ହେଇଛି। ଏଇଟାକୁ ଆମେ ରଖିଦେବା। ସବୁତକ ବି ଗ୍ରାଇଣ୍ଡିଙ୍ଗ କରିଦେବା। ୟାକୁ ଆମେ ଗୋଟେ ଏୟାର ଟାଇଟ୍ ଡବାରେ ଆଗ ପୂରେଇ ଦେବା, ତାପରେ ଆଉ ବାକି ତକ ଯାହା ଗ୍ରାଇଣ୍ଡିଙ୍ଗ କରିଦେବା।
ଏଇଟା ବି ଗ୍ରାଇଣ୍ଡିଙ୍ଗ କରିକି ଏଇଟାକୁ ବି ଢାଳିଦେଲି। ଏଇଟାକୁ ଆମେ ଫ୍ରିଜରରେ ପୁରା 2 ଘଣ୍ଟା ପାଇଁକା ରଖିଦେବା। ଏଇଟାକୁ ପୁରା ଟିକିଏ ସେ ଥିକ୍ ନେଇଯିବ, ତାପରେ ଆମେ ତାକୁ ଆଉଥରେ ଗ୍ରାଇଣ୍ଡିଙ୍ଗ କରିବା। ଏଥିରେ ମୁଁ କିଛି ବି ମିଶାଇନି। ଏବେ 2 ଘଣ୍ଟା ପରେ ମୁଁ ଏଟାକୁ କାଢ଼ିକି ଆଣିଛି। ଦେଖନ୍ତୁ, ଅଳ୍ପ ଅଳ୍ପ କ୍ରିଷ୍ଟାଲ ଧରିଯାଇଛି, ଯେଉଁଟାକି ଆଇସ୍ କ୍ୟୁବ୍ ହେଇଯାଇଛି। ତା ଭିତରେ ପୁରା ଆଇସ୍ ହେଇନି, ଜଷ୍ଟ ଥଣ୍ଡା ହେଇଯାଇଛି ଆଉ ଆଇସ୍ ହେଇଯାଇଛି। ମୁଁ ଦେଖାଉଛି ଆପଣଙ୍କୁ, ଖଣ୍ଡ ଖଣ୍ଡ ହେଇକି ସାଇଡ଼୍ରେ ରହିଛି। ଏଇଟାକୁ ଆମେ ଆଉଥରେ ପୁଣି ଜୁସରରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଟାରେ ଆପଣ ଚାହିଁଲେ ଡାଇରେକ୍ଟ ଚିନି ଆଉ ଲେମ୍ବୁ, କଳା ଲୁଣ ମିଶାଇକି ଗ୍ରାଇଣ୍ଡିଙ୍ଗ କରିକି ଡାଇରେକ୍ଟ ବସାଇ ଦେଇପାରିବେ, କିନ୍ତୁ ମୁଁ ଟିକେ ରଖିଦେଲି। ମୁଁ ଏଇଟା ସୁଗାର ଫ୍ରିରେ ୟୁଜ୍ କରୁଛି, କାହିଁକିନା ଚିନି ଦେଉନି ଏଥିରେ ମୁଁ। ମୋର ତ ପ୍ରାୟତଃ ସୁଗାର ଫ୍ରି ୟୁଜ୍ କରେ। ଆଉ ଜଞ୍ଜିରା ପାଉଡ଼ର କରୁଛି। ଜଞ୍ଜିରାଟା ହେଉଛି ଯେଉଁଠି ଚଟପଟି ଟିକେ ଟେଷ୍ଟ ଆଣେ। ଦେଖନ୍ତୁ, ମୁଁ ଏଭରେଷ୍ଟର ଜଞ୍ଜିରା ନେଇଛି, 2ଟା ପ୍ୟାକେଟ୍ ନେଉଛି, ଛୋଟ ଛୋଟ ପ୍ୟାକେଟ୍ ଗୁଡ଼ାକ। ଆଉ ଦୁଇଟାକ ପ୍ୟାକେଟ୍ ୟୁଜ୍ କରୁଛି, ଯେଉଁଟାକି ମୋର 4 ଭାଗରେ ଭାଗେ ଯାଇଥିଲା। ଗୋଟିଏ ବଡ଼ ତରଭୁଜ ସେଇଟା ଥିଲା, ଗୋଟେ ଭାଗରେ ମୁଁ କରିଛି। ଆଉ ସୁଗାର ଫ୍ରି ୟୁଜ୍ କରୁଛି। ସୁଗାର ଫ୍ରି ମୁଁ ଟାବଲେଟ୍ ୟୁଜ୍ କରୁଛି, 4ଟି 5ଟି ଟାବଲେଟ୍, ଆଉ ତା ସାଙ୍ଗକୁ ଜଞ୍ଜିରା ପାଉଡ଼ର 2 ପ୍ୟାକେଟ୍, ତାକୁ କାଟିକି ମିଶାଇ ନେଉଛି। ଦୁଇଟାକ ପ୍ୟାକେଟ୍ ମିଶାଇ ନେବା। ଏଥିରେ ମିଶାଇକି ତାକୁ ଗ୍ରାଇଣ୍ଡିଙ୍ଗ ବୁଲେଇ ଦେବା ପୁରା। ଜଞ୍ଜିରାର ଟେଷ୍ଟ ବହୁତ ବଢ଼ିଆ ଆସେ। ଆପଣ ଚାହିଁଲେ ଯଦି ଜଞ୍ଜିରା, କିନ୍ତୁ ମୋର ଟିକେ ଜଞ୍ଜିରା ପଡ଼ିଲା ପରେ ଟିକେ କଲର୍ ଅଲଗା ଆସିଯାଇଥିଲା, କିନ୍ତୁ ଆପଣ ଚାହିଁଲେ ଲେମ୍ବୁ ୱାନ୍ସ ତରଭୁଜକୁ ନେଇକି ଗୋଟେ ଫାଳ ଲେମ୍ବୁ ହଉ ନହେଲେ ଗୋଟେ ଲେମ୍ବୁ ହଉ, ଟେଷ୍ଟ ଅନୁସାରେ ତାର ବି ଟେଷ୍ଟ, ଆଉ ଚିନି ମିଶାଇକି ଆଉ ଟିକେ କଳା ଲୁଣ ମିଶାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ବି ଇଏ କରିଦେବେ। ଦେଖନ୍ତୁ, ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଇଏ ପୁରା ଫୋମ୍ ଭଳିଆ ପୁରା ହେଇଯାଇଛି, ଏଥର ବଢ଼ିଆ ବି ହେଇଛି। ଏଇଟାକୁ ଆମେ ଡାଇରେକ୍ଟ ଏଥର ଆଇସ୍କ୍ରିମ୍ ବାଉଲ୍ ଯେଉଁଟା ରହୁଛି କି ଆମର ତାର ସେଟ୍ଟା ରହୁଛି, ସେଇଥିରେ କିନା ପୂରେଇକି, ଆଇସ୍କ୍ରିମ୍ ମଲ୍ରେ ପୂରେଇକି ତାକୁ ଆଇସ୍କ୍ରିମ୍ ପାଇଁକା ବସେଇ ନେବା, ଯେଉଁଟାକି ଏଇଟା ଫ୍ରୁଟ୍ସ ଉପରେ ଏଇଟା ହେଇଯିବ। ଏଇଟା ଗୋଟେ କ୍ୟାଣ୍ଡି ଟାଇପ୍ର ରହିବ, କ୍ରିଷ୍ଟାଲ କ୍ୟାଣ୍ଡି, ଯେଉଁଟାକି ଆପଣମାନେ ଜାଣିଥିବେ ଆଗରୁ ଆମେ ସବୁ ପିଲାବେଳେ ଖାଉଥିଲେ। ଆଇସ୍କ୍ରିମ୍ ଆସୁଥିଲା, ନଡ଼ିଆ ଆଇସ୍କ୍ରିମ୍, ସେଓ ଆଇସ୍କ୍ରିମ୍, ଆଉ ସବୁ ପ୍ରକାର ମିଶିକି ଆସେ, ପ୍ଲେନ୍ ବି ଆସେ, ଅରେଞ୍ଜ ଆସେ, ସେଇଟା ସେମିତି କ୍ରିଷ୍ଟାଲ ଭଳିଆ ଆସେ। ଏଇଟା କିନ୍ତୁ ଟିକେ ଫ୍ରୁଟ୍ସ ରହିବ, ଟେଷ୍ଟ ଲାଗିବ, ଖଟା ମିଠା ଲୁଣ, ଯେଉଁଟାକି ଜଞ୍ଜିରାର ଟେଷ୍ଟ ରହିବ, ବହୁତ ବଢ଼ିଆ ଲାଗିବ। ଆମେ ଏମିତି ସବୁତକ ପୂରେଇ ନେବା ଏଥିରେ। ଆକୁ ତାପରେ ଟିକେ ପୋଛାପୋଛି କରି ଇଏ କରିଦେବା ଯେଉଁ ଲାଗିଥିଲା। ତାପରେ ତାର କାଠି ଯେଉଁଗୁଡ଼ାକ ରହିଛି ସେଟ୍ରେ, ସେଗୁଡ଼ାକ ସବୁ ଦେଇକି ଓଭରନାଇଟ୍ ହଉ ନହେଲେ 5ରୁ 7 ଘଣ୍ଟା ଆକୁ ଡିପ୍ ଫ୍ରିଜ୍ରେ ପୂରେଇ ନେବା। ନହେଲେ ଓଭରନାଇଟ୍ଟା ହିଁ ବେଟର୍ ରୁହେ, କାହିଁକିନା ଆଉ 5-7 ଘଣ୍ଟା କେହି ତାକୁ କାଢ଼ିକି ଦେଖିବା ପାଇଁ ଚେଷ୍ଟା କରନ୍ତିନି। ତେଣୁକରି ଏଇଟା ଠିକ୍ ଉପରବେଳା ଟାଇମ୍ରେ କରିକି ଆପଣ ଫ୍ରିଜ୍ରେ ପୂରେଇ ଦେଲେ ଓଭରନାଇଟ୍ ରହିଲା। ତାପରେ ଏଠି ସେତକ ପୂରେଇକି ଆଉ ବାକି ତକ ଯେ ତାକୁ ମୁଁ ଜୁସ୍ ବନେଇ ନେଇଛି, ଜୁସ୍ ପାଇଁ ଷ୍ଟ୍ର ପକାଇ ନେଇଛି। ଆଉ ସେଇ ଟେଷ୍ଟ ବହୁତ ବଢ଼ିଆ, ପୁରା ବହଳ ବହଳ ରହିଛି, ବଢ଼ିଆ ଭାବେ ରହିଛି। ଦେଖନ୍ତୁ, କଲରଫୁଲ୍ ବି ଦେଖାଯାଉଛି। ଟିକେ ରେଡ଼୍ କଲର୍ କମିଯାଇଛି ଯେହେତୁ ଜଲଜିରା ପାଇଁକା, କିନ୍ତୁ ଯଦି ଲେମ୍ବୁ ଆଉ ଚିନି ଟିକେ ଖାଲି ରହିଥାନ୍ତା, ଟିକେ ରେଡ଼୍ ରେଡ଼୍ ରହିଥାନ୍ତା। ଏ ପୁରା ବହଳ ରହିଛି। ଏଥିରେ ଜୁସ୍ ବି ମୋର ରେଡ଼ି ହେଇଗଲା, ଆଉ ଆଇସ୍କ୍ରିମ୍ ପାଇଁକା ବି ମୁଁ ବସେଇ ଦେଇଛି। ତାହେଲେ ଏବେ ସକାଳରୁ ପ୍ରାୟ ମୁଁ ନେଇ ଆସିଲି ଓଭରନାଇଟ୍ ପରେ। ଏବେ ଆମେ ୟାକୁ କାଢ଼ିବା। ମୁଁ ଆକୁ ପ୍ରଥମେ ପାଣି ଦେଖେଇ ଦେଇଛି, ନହେଲେ ବାହାରିବନି ତା ଭିତରୁ। ଟିକେ ସାଇଡ଼୍ ଗୁଡ଼ା ଟିକେ ପାଣି ଲଗେଇଦେଲା ପରେ 4-5 ସେକେଣ୍ଡ ପାଇଁ ପାଣି ପାଇପ୍ରେ ଦେଖେଇଦେଲି, ଯେଉଁଟାକି ସାଇଡ଼୍ ଟିକେ ଛାଡ଼ିଗଲା ଆଉ ବଢ଼ିଆ ଭାବେ ବାହାରିଲା। ଦେଖନ୍ତୁ, ମଲ୍ଟି କଲର୍ ହେଇଛି। ଆପଣ ଭାବୁଥିବେ ମଲ୍ଟି କଲର୍ କାହିଁକି ହେଲା ନା, ଯେତେବେଳେ ପୁରା ହେଇଗଲା ତାର ପାଣିଟା ତଳକୁ ହେଇଗଲା, ଉପରକୁ ତାର ଶସ ଯେଉଁଟାକି ଆମର ଗ୍ରାଇଣ୍ଡିଙ୍ଗ ହେଇଥିଲା ତାର ରସଟା ଉପରକୁ ହେଇଗଲା ରହିଲା ପରେ, ଯେଉଁଟାକି ଏଇଟା ମଲ୍ଟି କଲର୍ ହେଇଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଆପଣମାନେ ବି ଏମିତି ପିଲାମାନଙ୍କ ପାଇଁ ବନାନ୍ତୁ, ବହୁତ ବଢ଼ିଆ। ବିଭିନ୍ନ ଫ୍ରୁଟ୍ସରେ ବି କରିପାରିବେ ଆପଣ, ଗ୍ରେପ୍ସରେ ବି କରିପାରିବେ, ମ୍ୟାଙ୍ଗୋରେ ବି କରିପାରିବେ। ତାହେଲେ ମୋର ଜୁସ୍ ସହିତ watermelon crystal candy ice cream ready ହେଇଗଲା। ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା। ଜୟ ଜଗନ୍ନାଥ।